ମୁଁ ସୂର୍ଯ୍ୟ। ଆଜି ହେଉଛି ବିଜୟା ଦଶମୀ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଭିଡ଼। ଆଉ ଭୁବନେଶ୍ୱର, କଟକରେ ରାବଣ ପୋଡ଼ି ପାଇଁ ହୋଇଛି ବ୍ୟାପକ ଆୟୋଜନ। ଦେଖିବା ସମ୍ପର୍କିତ କିଛି ଖବର। ଆଜି ବିଜୟା ଦଶମୀ, ମାଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟର ପ୍ରତୀକାତ୍ମକ ଭାବେ ଆଜି ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ରାବଣ ପୋଡ଼ି। ଏବଂ ଏ କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ, ଇଏ ବରମୁଣ୍ଡା ପଡ଼ିଆର ଆପଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବରମୁଣ୍ଡାର ଏ ଦୃଶ୍ୟ। ଆତସବାଜି ଦେଖୁଥିବେ ଆପଣ, ଭରପୁର ଆତସବାଜି କରାଯାଉଛି ଏଠି। ଇଏ ବରମୁଣ୍ଡାରେ ରାବଣ ପୋଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି। ରାବଣ ଦହନ କରାଯାଉଛି ଏଠି, ସୁନ୍ଦର ଭାବେ ଆୟୋଜନ କରାଯାଇଛି ଏଠି। ଯେମିତି ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି, ମଣ୍ଡପରେ ଯେମିତି ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଛି, ଠିକ୍ ସେଭଳି ରାବଣ ପୋଡ଼ି ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏଠି ମଧ୍ୟ 5-6 ହଜାରରୁ ଅଧିକ ଦର୍ଶକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରମୁଣ୍ଡା ପଡ଼ିଆରେ ଏବଂ ସୁନ୍ଦର ଭାବେ ସେଠି ରାବଣ ପୋଡ଼ି ଚାଲିଛି, ସେଠି ରାବଣ ଦହନ କାର୍ଯ୍ୟକ୍ରମ ଚାଲିଛି। ଯେଭଳି ଭାବେ କୁହାଯାଉଥିଲା ଯେ ଅଧର୍ମ ଉପରେ ଧର୍ମର ଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକାତ୍ମକ ଭାବେ ପାଳନ କରିବା ପାଇଁ ବିଜୟା ଦଶମୀ ଆଜି ପାଳନ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖିଛନ୍ତି ଆଜି ବହୁତ ଲୋକ ଗାଡ଼ି ପୂଜା କରିଛନ୍ତି, ଅନେକ ସ୍ଥାନରେ ଶସ୍ତ୍ର ପୂଜା ମଧ୍ୟ କରାଯାଇଛି। ଯଦି ପୋଲିସ ବିଭାଗ କଥା କହିବା, ତାହେଲେ ସେଇଠି ଶସ୍ତ୍ର ପୂଜାର ବିଧି ରହିଛି। ବିଜୟା ଦଶମୀ ଦିନ ଶସ୍ତ୍ରର ପୂଜା କରାଯାଏ ଏବଂ ଇଏ ହେଉଛି ଆମ ସଭ୍ୟତା, ଆମ ସଂସ୍କୃତି, ଯେଉଁଠି ଏଭଳି କିଛି ନିଦର୍ଶନ ଦେଖିବାକୁ ମିଳେ। ବିଜୟା ଦଶମୀରେ ଆଜି ମଣ୍ଡପଠୁ ଆରମ୍ଭ କରି ସବୁ ସ୍ଥାନରେ ଏବଂ ବିଶେଷ କରି ଇଏ ପ୍ରସ୍ତୁତିର ପର୍ବ ଆପଣ ଦେଖୁଛନ୍ତି, ଯେତେବେଳେ ରାବଣ ପୋଡ଼ା ପାଇଁ ପ୍ରସ୍ତୁତି କରାଯାଉଥିଲା, ଯେଉଁ ମାର୍ଗଦର୍ଶିକା ଗାଇଡ଼ଲାଇନ୍ ଜାରି କରାଯାଇଛି ପ୍ରଶାସନ ତରଫରୁ, ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ସେ ମାର୍ଗଦର୍ଶିକାକୁ ନଜର ରଖି ବିଭିନ୍ନ ସ୍ଥାନରେ ରାବଣଙ୍କର ପ୍ରତିମୂର୍ତ୍ତିକୁ ଦହନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ବିଜୟା ଦଶମୀ ଏବଂ ରାବଣ ପୋଡ଼ିର ସମୟ ବର୍ତ୍ତମାନ ଆପଣ ସିଧା।
ଯେତିକି ଡିଷ୍ଟାନ୍ସ ରହିବା କଥା, ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି, ଏତିକି ଡିଷ୍ଟାନ୍ସ ରହିବାର ଆବଶ୍ୟକତା ରହୁଛି। ଏବଂ ବରମୁଣ୍ଡା ପଡ଼ିଆ କଥା ଯଦି କହିବା, ସେଠି କୁହାଯାଉଛି ଯେ ଗ୍ରୀନ୍ କ୍ରାକର୍ସକୁ, ଯେଉଁ ଆତସବାଜି ଆପଣ ଦେଖିଲେ, ଗ୍ରୀନ୍ କ୍ରାକର୍ସକୁ ବ୍ୟବହାର କରାଯାଇଥିବା କଥା କୁହାଯାଉଛି ଯେ ଯେମିତି ବିଶେଷ ବାୟୁ ପ୍ରଦୂଷଣ ନ ହେବ ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବହୁତ କିଛି କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ, ଆମ ବରିଷ୍ଠ ସହଯୋଗୀ। ଆଲୋକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଆମେ ସିଧାସଳଖ ସିଧା ପ୍ରସାରଣ ଦେଖାଉଛେ କିଭଳି ଭାବେ ଝାରପଡ଼ା ଦୁର୍ଗା ପୂଜା ସମିତିରେ କିଭଳି ଭାବେ ଯେଉଁ ରହିଛି ଆଜି ବିଜୟା ଦଶମୀ ରହିଛି। ବିଜୟା ଦଶମୀରେ ଆଜି ରାବଣ ବଧର ପରମ୍ପରା ରହିଛି। ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ରାବଣ ବଧର ଯେଉଁ ରହିଛି ପରମ୍ପରା, ଦେଖିପାରୁଥିବେ କିଭଳି ଭାବେ ରାବଣଙ୍କର ଯେଉଁ ପ୍ରତିମା ରହିଛି, ପ୍ରତିମାରେ ବର୍ତ୍ତମାନ ମାଙ୍କ ଠାରୁ ଯେଉଁ ରହିଛି ଦୀପ ଆସିବା ପରେ ଅଗ୍ନି ସଂଯୋଗ କରାଯାଇଛି। ଅଗ୍ନି ସଂଯୋଗ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ରାବଣର ପ୍ରତିମାକୁ ଦହନ କରାଯାଉଛି। ଏବଂ ଯେଉଁ ବିଶେଷ ଭାବରେ ଆଜି ବିଜୟା ଦଶମୀ ଉତ୍ସବ ରହିଛି, ବିଜୟା ଦଶମୀର ଯେଉଁ କଥା ରହିଛି ଯେ ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟ, ଏହାର ଯେଉଁ ରହିଛି ପରମ୍ପରା, ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ରାବଣ ପ୍ରତିମାରେ ବର୍ତ୍ତମାନ ଅଗ୍ନି ସଂଯୋଗ ସରିଛି ଏବଂ ରାବଣର ଯେଉଁ ଅହଙ୍କାର ଗର୍ବ ଆଜି ଭାଙ୍ଗିଛି। ମା ଦୁର୍ଗେ ଦୁର୍ଗତି ନାଶିନୀ ମା ମହାମାୟା ଆଜି ତାଙ୍କର ରାଗ ଏବଂ ତାଙ୍କର ଯେଉଁ ଗର୍ବକୁ ଆଜି ସେ ଖଣ୍ଡନ କରିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଆମେ ଦେଖାଉଛେ ଝାରପଡ଼ା ଦୁର୍ଗା ପୂଜା ସମିତିର ଦୃଶ୍ୟ। ବର୍ତ୍ତମାନ ଅଗ୍ନି ରାବଣର ପ୍ରତିମାରେ ବର୍ତ୍ତମାନ ଅଗ୍ନି ସଂଯୋଗ କରାଯାଇ ସାରିଛି ଏବଂ କିଭଳି ଭାବେ ତାପରେ ଯେଉଁ ଅଗ୍ନି ସଂଯୋଗ କରିବା ପରେ ଯେଭଳି ଭାବେ ଆମେ ଦେଖିବୁ ଯେ ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଯେଉଁ ବିଜୟା ଦଶମୀର ଯେଉଁ ରହିଛି ପରମ୍ପରା ଯେ ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ଆଜି ବିଜୟ ହୋଇଛି। ଏବଂ ଏହି ପର୍ବ ଯେ ଆସନ୍ତାକାଲି ଯେଉଁଭଳି ଭାବେ ମାଆଙ୍କୁ ମେଲାଣି ଦିଆଯିବ ଏବଂ ଯେଉଁ ଭସାଣି ଉତ୍ସବ ରହିଛି ଏବଂ ତା ପୂର୍ବରୁ ଏ ଯେଉଁ ବିଜୟା ଦଶମୀର ଗୋଟେ ବଡ଼ ରହିଛି ଆଜିର ଏ ଦିନ, ଶୁଭ ଦିନ ଯେ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଏ ରାବଣକୁ ବଧ କରିଥିଲେ। ଏବଂ ଦେଖିବା ବର୍ତ୍ତମାନ ରାବଣର ପ୍ରତିମାରେ ବର୍ତ୍ତମାନ ଅଗ୍ନିସଂଯୋଗ ସରିଛି। ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ ରହିଛି ଏବଂ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭୁବନେଶ୍ୱର ସୁନ୍ଦର ଝାରପଡ଼ା ଯେଉଁ ମେଳନ ପଡ଼ିଆ ରହିଛି, ମେଳନ ପଡ଼ିଆ ଦୃଶ୍ୟ ଦେଖାଉଛି କିଭଳି ଭାବେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଦୁର୍ଗା ପୂଜା ସମିତିର ଏଇ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ସାମିଲ ହୋଇଛନ୍ତି। ଆମେ ଦେଖାଉଛେ ଦୃଶ୍ୟ ସିଧାସଳଖ ସିଧା ପ୍ରସାରଣ ଝାରପଡ଼ା ସ୍ଥିତ ମେଳନ ପଡ଼ିଆର ଦୃଶ୍ୟ ଦେଖାଉଛେ। ସୂର୍ଯ୍ୟ ଦେଖିପାରୁଥିବେ କିଭଳି ଭାବେ ଆତସବାଜିର କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଭଳି ଭାବେ ସୁରୁଖୁରୁରେ ଏବଂ ସମ୍ପୂର୍ଣ୍ଣ ଭାବେ କାମ ଏ ଯେଉଁ ରାବଣ ପୋଡ଼ି ଉତ୍ସବକୁ ସମାପନ କରିବା ପାଇଁ ବର୍ତ୍ତମାନ ଝାରପଡ଼ା ଦୁର୍ଗା ପୂଜାର ଯେଉଁ କମିଟି ପକ୍ଷରୁ ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ରାବଣର ସଂଯୋଗ ହୋଇସାରିଛି ଏବଂ ଅଗ୍ନି ସଂଯୋଗ ହୋଇସାରିଛି। କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆଜିର ଦିବସରେ?
ଆମର ଯେଉଁ ତୃତୀୟ ଯୁଗରେ ରାବଣ ଯେଉଁ ଅନୀତି, ଅନ୍ୟାୟ, ଅତ୍ୟାଚାର କରିଥିଲା, ସେଥିପାଇଁ ମା ନିଜେ ସ୍ୱୟଂ ଆବିର୍ଭାବ ହୋଇ ତାଙ୍କୁ ସଂହାର କରିଥିଲେ। ଆଜି ମଧ୍ୟ ସେଇ ଇଏ ଯିବ ସାରା ଓଡ଼ିଶାବାସୀଙ୍କି, ଯେଉଁମାନେ ଅହଙ୍କାରରେ ମାତିଛନ୍ତି, ଅହଙ୍କାର, ହିଂସା, କ୍ରୋଧରେ ମାତିଛନ୍ତି, ଏଇ ଯେଉଁ ଅହଙ୍କାର, ରାବଣ ରୂପକ ଯେଉଁ ଅହଙ୍କାର, ତାକୁ ବିନାଶ କରିବା ସ୍ୱୟଂ ମା ଆସିବେ, ସେମାନଙ୍କର ଅହଙ୍କାରକୁ ବିନାଶ କରିବେ।
ସମସ୍ତଙ୍କର ଅହଙ୍କାର, ରାଗ ଏବଂ ଯେଉଁ ରହିଛି ଅହଙ୍କାର ଆଜି ମା ବିନାଶ କରୁଛନ୍ତି। ଯେଉଁ ଗର୍ବ ରହିଛି ସେ ଗର୍ବକୁ ଆଜି ସେ ପ୍ରତିହତ କରିଛନ୍ତି। ରାବଣଙ୍କ ଦେହରେ ମଧ୍ୟ ଅଗ୍ନି ସଂଯୋଗ ସରିସାରିଛି, ରାବଣ ଦହନ ହୋଇସାରିଛନ୍ତି ଏବଂ ତାଙ୍କର ଗର୍ବ ଯେଉଁ ରହିଛି ଅହଙ୍କାର ଆଜି ଭଙ୍ଗ ହୋଇଛି। ମା ଦୁର୍ଗେ ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଆବିର୍ଭାବ ହୋଇ ଆଜି ରାବଣଙ୍କୁ ବଧ କରିଛନ୍ତି, ରାବଣକୁ ଦହନ କରିଛନ୍ତି, ତାଙ୍କ ଗର୍ବ ଅହଙ୍କାରକୁ ଆଜି ମାଟିରେ ମିଶାଇଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ କିଭଳି ଭାବେ ଭବ୍ୟ ଆୟୋଜନ କରାଯାଇଛି। ସୁନ୍ଦର ଆତସବାଜିର କାର୍ଯ୍ୟକ୍ରମ ରହିଛି। ଆମ କ୍ୟାମେରା, ଆମ ଟିଭି ଫ୍ରେମ୍ରେ ଦେଖାଇ ପାରୁଛୁ ଦର୍ଶକଙ୍କୁ କିଭଳି ଭାବେ ସୁନ୍ଦର ଯେଉଁ ରହିଛି ଆତସବାଜିର କାର୍ଯ୍ୟକ୍ରମ ରହିଛି ଏବଂ ରାବଣର ଯେଉଁ ରହିଛି ପ୍ରତିମାରେ ଦଶ ମୁଣ୍ଡ ବିଶିଷ୍ଟ ରାବଣର ଅହଙ୍କାର ଆଜି ଗର୍ବ ଏବଂ ତାଙ୍କର କ୍ରୋଧ, ତାଙ୍କର ରହିଛି ଅହିଂସା ଏବଂ ଅଧର୍ମ ଉପରେ ଧର୍ମର ଆଜି ବିଜୟ ହୋଇଛି ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ସେ ପ୍ରତୀକ ରୂପରେ ଆଜି ଏ ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ କିଭଳି ଭାବେ ରାବଣ ଦହନ ଉତ୍ସବ ଅଛି, ରାବଣ ପୋଡ଼ି ଉତ୍ସବ ମଧ୍ୟ କରାଯାଇଛି।